ସେ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେତେବେଳେ ଏ ଅନୁଷ୍ଠାନ ପାଇଁ ଆମେ ଏସବୁ ଟଙ୍କା ତାଙ୍କ ବିଭାଗକୁ ମାଗିଥିଲୁ ଏବଂ ସେ କୋଟି 81 ଲକ୍ଷ ଟଙ୍କା ସେତେବେଳେ ସାଙ୍କସନ୍ ହେଇଥିଲା। ଆମେ 2 କୋଟି 35 ଲକ୍ଷ ମାଗିଥିଲୁ ଯଦିଓ କିନ୍ତୁ ସାଙ୍କସନ୍ ହେଲା ଏବଂ ସେ ଆମାଉଣ୍ଟ ମଧ୍ୟ ବହୁତ ଥିଲା ସେତେବେଳେ। ଏବଂ ସେତେବେଳେ ଯେତେବେଳେ ଆମର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଆଜି ଯିଏ ସଂଗଠନ ମନ୍ତ୍ରୀ ଭାରତର ଆସିଥିଲେ ଗୋବିନ୍ଦ ମହାନ୍ତ, ସେ ଆମକୁ କହିଥିଲେ କାନରେ ଯେ ଏ କଥା ଅନ୍ୟ ଆଡ଼େ ପ୍ରଚାର କରିବା ନାହିଁ ଓଡ଼ିଶାରେ, କାହିଁକି ନା ଏତେ ଗୁଡ଼ିଏ ଟଙ୍କା ଓଡ଼ିଶାରେ କେଉଁଠି ସାଙ୍କସନ୍ ହେଇନାହିଁ ଏବଂ ଅନ୍ୟମାନେ ଜାଣିଲେ ଆମ ଉପରେ ଚାପ ପଡ଼ିବ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ଉପରେ ଚାପ ପଡ଼ିବ। ତେଣୁ ଆଜି ଏତେ ଦିନ ପରେ ସେଇ ଧର୍ମେନ୍ଦ୍ର ପ୍ରଧାନ ହିଁ ଏଠିକି ଆସିଲେ, ଯିଏକି ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ, ଏବଂ ସେଇ ମହାନ ପୁରୁଷ ଆସିକରି ଆମର ଅନୁଷ୍ଠାନକୁ ଲୋକାର୍ପଣ କଲେ। ଏବଂ ଆମର ଯେଉଁ ଦାବି ଥିଲା, ଦାବି ନାହିଁ ତ ଆମେ ଗୋଟେ ଅଭିଳାଷ ପୋଷଣ କରିଥିଲୁ ଯେ ଏଠି ହାୟର ସେକେଣ୍ଡାରୀ କ୍ଲାସ୍ ଖୋଲାଯାଉ ଏବଂ ତାକୁ ସେ ସଭାରେ ସ୍ୱୀକାର କଲେ। ଭାରତର ଶିକ୍ଷାମନ୍ତ୍ରୀ ଭାବରେ ଆମ ଅନୁଷ୍ଠାନକୁ ସେ ସ୍ୱୀକୃତି ପ୍ରଦାନ କଲେ ଏବଂ ପାଚେରୀ କରିବା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନତି କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ, ସଭା ମଞ୍ଚରେ ଘୋଷଣା କଲେ।
ଭଞ୍ଜଙ୍କର ପବିତ୍ର ସାରସ୍ୱତ ଭୂମିରେ ମୁଁ ଆସିକି ବହୁତ ସୌଭାଗ୍ୟଶାଳୀ ଅନୁଭବ କରୁଛି। ଓଡ଼ିଶାରେ ବିଗତ 4 ଦଶନ୍ଧି ଧରିକି ଶିକ୍ଷା ବିକାଶ ସମିତି, ଯାହାର ରାଷ୍ଟ୍ରୀୟ ସଂଗଠନ ବିଦ୍ୟାଭାରତୀ ନାଁରେ ପରିଚିତ ଆଉ ଓଡ଼ିଶାରେ ଗାଁ ଗଣ୍ଡାରେ ଶିଶୁ ମନ୍ଦିର ନାଁରେ ପରିଚିତ, ଭଞ୍ଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂଆ ଭବନର ଲୋକାର୍ପଣ ଅବସରରେ, ନୂଆ ଛାତ୍ରାବାସର ଲୋକାର୍ପଣ ଅବସରରେ ମୋତେ ଆଜି ଏଠିକି ଆସିବାର ସୌଭାଗ୍ୟ ମିଳିଲା।
ଠିକ ଅଛି,
ଭାରତୀୟ ଶିକ୍ଷା ପଦ୍ଧତି ଅନୁଯାୟୀ ଓଡ଼ିଶାରେ ବି ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଶିଶୁ ମନ୍ଦିର ପାଖାପାଖି 1000 ସ୍କୁଲରେ ପାଖାପାଖି 4 ଲକ୍ଷ ପିଲାମାନଙ୍କୁ ଶିକ୍ଷାଦାନ ଦେବାରେ ସୁବ୍ୟବସ୍ଥା କରିବା।
ବଡ଼ ଖବର ପାଖକୁ
ଗୋଟେ ସାମାଜିକ ସଂଗଠନ ଭାବେ, ସ୍ୱୟଂସେବୀ ଭାରତୀୟ ଶିକ୍ଷା ପ୍ରଣାଳୀକୁ ପୂର୍ଣ୍ଣାଙ୍ଗ ଭାବେ ଲାଗୁ କରୁଥିବାରୁ ଏହାକୁ ସମାଜର ସବୁ ପ୍ରକାର ସହଯୋଗ ମିଳୁଛି।
ହଁ, ହେଲା, ଠିକ, ଓକେ।
ଆମ ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ପର୍ଯ୍ୟାୟବାଚୀ ନାଁ ହେଲା ଶିଶୁ ମନ୍ଦିରର ଛାତ୍ର। ମୁଁ ଏହାକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗତାନ୍ତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।